ସଂସ୍କୃତି ଆମ ପରମ୍ପରାକୁ ସ୍ୱାଗତ କରୁଛି ମୁଁ ରାଜୁ ସାହୁ। ଆସନ୍ତୁ ଆଜି ଜାଣିବା ଏହି ଆମ ସଂସ୍କୃତି ଆମ ପରମ୍ପରା ଖୋଲା କଥାରେ ମା ପାଟଖଣ୍ଡାଙ୍କର ଜନ୍ମ ବୃତ୍ତାନ୍ତ ବା କେଉଁଠୁ ଆସିଥିଲେ, କେମିତି ଆସିଥିଲେ, କେମିତି ପୂଜା ପାଠ ହେଲା ସେ ବିଷୟରେ। ଏହି ପାଟଖଣ୍ଡା ମନ୍ଦିରଟା ଆମର ଅଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଗ୍ରାମ ପଞ୍ଚାୟତ ନିକଟସ୍ଥ ଦେଉଳସୁଲିଆ ଗ୍ରାମ ପ୍ରସିଦ୍ଧ ଶୈବପୀଠ ଠାରେ ଅବସ୍ଥିତ। ଏହି ଶୈବପୀଠର ପୂର୍ବ ଭାଗରେ ଅଛନ୍ତି ମା ବନଦୁର୍ଗା, ରୁଦ୍ରଚଣ୍ଡୀ ଏବଂ ଉତ୍ତର ଭାଗରେ ଅଛନ୍ତି ଚିରସ୍ରୋତା କାଳୀଗଙ୍ଗା ନଦୀ। ଦକ୍ଷିଣ ପାର୍ଶ୍ୱରେ ଅଛି ପଦ୍ମପୋଖରୀ ଏବଂ ପଶ୍ଚିମ ଦିଗରେ ଅଛନ୍ତି ମା ପାଟଖଣ୍ଡା। ଆମ ସଂସ୍କୃତି ଆମ ପରମ୍ପରା ଖୋଲା କଥାର ଆଜିର ହଟ୍ ସିଟ୍ରେ ଅଛନ୍ତି ଦେଉଳଶିଲା ଗ୍ରାମର ଗଉନ୍ତିଆ ଶ୍ରୀଯୁକ୍ତ ତୀର୍ଥରାଜ ସାହୁ ଏବଂ ଅବସରପ୍ରାପ୍ତ ଶିକ୍ଷକ ତଥା ପୂର୍ବତନ ମନ୍ଦିର ସଭାପତି ଜନକଧାରୀ ସାହୁ, ମନ୍ଦିରର ପୂଜକ ଲଡ଼ୁକିଶୋର ଥନାପତି ଏବଂ ଯୁବ ସମାଜସେବୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ।
ଆମର ଏଇ ପାଟଖଣ୍ଡା ଯାତ୍ରାଟା ତ ହାରାହାରି 100 ବର୍ଷ ଉପରେ ହେଲାଣି। ଏଇଟା ଚାଲିଛି ଏନ୍ତା ଆରୁ ହେଉଛି ସେମିତି। ତ ଏଇଟା କେବେରୁ ହେଉଛି, କେତେ ସାଲରୁ ହେଇଛି ଟିକେ ଜଣାପଡ଼ୁନି, ଆଉ ଏଇଟା ଏମିତି ଚାଲିଛି।
ଯେନ୍ତା କରି ଆସିଥିଲେ ସେନ୍ତାଟା ଟିକେ ଆମକୁ ଭଲ କରି ହେଇପାରବା।
ତ ଆମର ଏଇ ତାମାନେ ସାତମୌଜା ଅଞ୍ଚଳଟା ଯେତେ ଅଛନ୍ତି ସମସ୍ତଙ୍କୁ ଆମେ ନେଇକରି ଯଦି ପୂଜା ପାଠ କରାଯିବ ତାହେଲେ ଆଉ ଟିକେ ଭଲ ହେବ।
ଆପଣ କେତେ ଦୂର ଜାଣିପାରିଛନ୍ତି?
କେତେ?
କେତେ ଆଗରୁ ଜାଣିପାରିଛନ୍ତି?
ମୁଁ ତ ଏଇଟା ଜନ୍ମ ହେଲା ଦିନଠୁ 46 ସାଲରୁ ଜାଣିଛି ଯେ ଏମିତି ତାର ମାନେ ପୂଜା ପାଠ ଚାଲିଛି। ତାର ପୂର୍ବରୁ ବି ହେଉଥିଲା, ସେଟା ବି ଏମିତି ତାମାନେ ଆମର ବାପା ଅମଳରୁ ସେଟା ଜାଣିଛୁ।
ହଁ, ଧନ୍ୟବାଦ। ମନ୍ଦିର ସଭାପତି ଶ୍ରୀଯୁକ୍ତ କପିଳେଶ୍ୱର ସାହୁ ତାଙ୍କର ଖୋଲା କଥାରେ କିଛି ମନ୍ତବ୍ୟ ଦେବେ।
ଜୟ ଧବଳେଶ୍ୱର ବାବା। ଏ ମନ୍ଦିରଟା ହେଉଛି ଐତିହାସିକ ମନ୍ଦିର, ଯେନ୍ଟାକି ଆମ ପୂର୍ବପୁରୁଷରୁ ଆମେ ଶୁଣିବାକୁ ପାଉଛୁଁ। ଏଇଟା ଷଷ୍ଠ ଶତାବ୍ଦୀର କୀର୍ତ୍ତି ବୋଲି ଜଣାପଡ଼ିছে। ଆଉ ଏଠି ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ସ୍ଫୀତଚନ୍ଦ୍ର। ସେ ମନ୍ଦିରଟା ତିଆରି କରିଥିଲେ। କାଳକ୍ରମେ ସେଟା ମନ୍ଦିରଟା ଭାଙ୍ଗିକରି ଆମର୍ ଏଠି ପାହାଡ଼ ଭଳିଆ ସୃଷ୍ଟି ହେଇଯାଇଥିଲା। ଏଠି 1933 ମସିହାରେ ଆମ ସ୍ଥାନୀୟ ଫାଣ୍ଡି ଅଧିକାରୀ ଜଣେ ଥିଲେ, ତାଙ୍କୁ ସ୍ୱପ୍ନାଦେଶ ହେବା ପରେ ଏଠି ସେ ଆମ ସେ ଧବଳୀ ବୃକ୍ଷ ବୋଲି ସେ ଆମର ଶିବଙ୍କୁ ଗୁଡ଼େଇକି ରଖିଥିଲେ। ସେ ଧବଳୀ ବୃକ୍ଷକେ ଏଠିକାର ଆଦିବାସୀମାନେ ସେଠି ପାଟଖଣ୍ଡା ଦେବୀ ବୋଲି ପୂଜା କରୁଥିଲେ। ଆଉ ସେ ଧବଳୀ ବୃକ୍ଷ ଯେତେବେଳେ କାଟିକିରି ଉଦ୍ଧାର କରାଗଲା, ଶିବଙ୍କର ଦର୍ଶନ ଯେତେବେଳେ ମିଳିଲା, ତାପରେ ଏଠି ଶିବ ଧବଳେଶ୍ୱର ବାବା ବୋଲି ପୂଜା ପାଇ ଆସୁଛନ୍। ଆମେ ଜାଣିବାରେ ଏତିକି।
ପାଟଖଣ୍ଡା ପୂଜାଟା କେତେ ଦିନ ଆପଣ ଜାଣିଛନ୍?
ମୋର ଜାଣିବାରେ ମୋର ପିଲା ଦିନୁ ଜାଣୁଛେଁ, ଯେନ୍ଟାକି ଆଜିକେ 50 ବର୍ଷ ହେଇଯିବା।
50 ବର୍ଷ ହେଲା ଆପଣ
ମୋର ଜାଣିବାରେ।
ଆଗ ଯେନ୍ ପୂର୍ବପୁରୁଷ ପରମ୍ପରା ପୂଜାଟା ହେଉଥିଲା, ବର୍ତ୍ତମାନ ସେ ଜିନିଷଟା କାଇଁ ଥିଲେ ଦବି ଯାଉଛେ, ଆପଣଙ୍କର ଅଭିଜ୍ଞତା କିଛି କହିବେ?
ନାଇଁ, ପାଟଖଣ୍ଡା ଯାତ୍ରାଟା ଆମେ ଯେତେବେଳେ ପିଲାବେଳେ ଆମେ ଦେଖିଛୁ, ବହୁତ ଜାକଜମକରେ ହେଉଥିଲା। ଆଉ ସେତେବେଳେ ଆମର ସୁଲିଆପଡ଼ା, ଦେଉଲିପଡ଼ା ଦୁଇଟା ପଡ଼ାକେ ଆମର ପାଟଖଣ୍ଡା ମା ବି ବୁଲୁଥିଲେ, ନଗର ପରିକ୍ରମା କରୁଥିଲେ। ସେ ଜିନିଷଟା କାଳକ୍ରମେ ସେଟା ଲୋକମାନଙ୍କର ଠାରୁ ଟିକେ ଦୂରେଇ ଗଲା କଥାଟା। ଲୋକମାନେ ବି ଯେନ୍ତା ଟିକେ ବିଶ୍ୱାସଟା କମି କମି ଆଣିଲା ଭଳିଆ ହେଲା। ତାପରେ ସେ ଜିନିଷଟା ନିଜେ ପାଳନଟା ହେଉଛି, ପାଳନଟା ବନ୍ଦ ନାଇଁ ହେବ। ନଗର ପରିକ୍ରମା ହେଉଥିଲା, ସେ ଜିନିଷଟା ଏବେ ବନ୍ଦ ହେଇଯାଇଛି।
ଆଗକେ କାଣା କଲେ ଭଲ କରି ଆମର ଯାତ୍ରା ପରମ୍ପରାଟା ଆମର ସଂସ୍କୃତିଟା ବଞ୍ଚିକି ରହିବା ଆପଣଙ୍କ ମତାମତରେ?
ଯାତ୍ରା ଗୋଟେ ଜିନିଷ, ସମସ୍ତଙ୍କର ଏକତା ଦରକାର, ସହଯୋଗ ଦରକାର।
ସହଯୋଗ ଦରକାର।
ସମସ୍ତ ଆମର ଯେତିକି ବି ଆମର ଏରିଆରେ ଅଛନ୍, ଆମର ସାତଟା ମୌଜା ଲୋକ ସମସ୍ତେ ଯଦି ସହଯୋଗ କରିବେ, ଜିନିଷଟା ପୁନର୍ବାର ସେନ୍ତା ଚାଲିପାରିବ।
ଧନ୍ୟବାଦ ଆପଣଙ୍କ ମତାମତ। ବର୍ତ୍ତମାନ ତୀର୍ଥରାଜ ସାହୁ ଗ୍ରାମର ଗଉନ୍ତିଆ, ସେ ଖୋଲା ମଞ୍ଚରେ ଆମ ସଂସ୍କୃତି ଆମ ପରମ୍ପରାର କିଛି ମନ୍ତବ୍ୟ ଦେବେ।
ମୋର୍ ଜାନବାରେ ମୁଁ ଯାହା ଶୁଣିଛେଁ ଆର୍ ଯାହା ବି ମୋର୍ ଅଭିଜ୍ଞତା ଅଛି ଯେ ଏଟା କେନ୍ ଆବାହମାନ କାଳରୁ ହଉଛେ। ଆର୍ ମୁଇଁ ଯାହା ଅନୁମାନ କରୁଛେଁ, 150-200 ବର୍ଷର ଆଗରୁ ବି ତାର୍ମାନେ ତାର୍ ରିପୋର୍ଟ ଗୁଡ଼ାକ ମୁଇଁ ପାଇଛେଁ। ଆର୍ ଏଇ ବାବଦରେ ଆଗରୁ ଯେନ୍ ହିସାବରେ ହେଉଥିଲା, ବର୍ତ୍ତମାନ ସେଟା ଟିକେ ଲୁପ୍ତ ପ୍ରାୟ। ଆର୍ ଦେବୀଙ୍କର ଶାକ୍ତ ପୂଜା ଯେନ୍ଟା କରାହଉଛେ ପାଟଖଣ୍ଡା ନାଁରେ, ଆମର ଦ୍ୱାଦଶ ନାମ ଦେବୀଙ୍କର, ସେ ହିସାବରେ ଏଇଟା ପାଟଖଣ୍ଡା ଆମର ଗୋଟେ ପରମ୍ପରା, ଯେନ୍ଟା ବାଲିଗୁଡ଼ାରୁ ଆମର ମୋହନଗିରି, ମୋହନଗିରିରୁ ଇଆଡ଼େ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବି ବ୍ୟାପିଛେ। ଆରୁ ହାରାହାରି 200 ବର୍ଷ
200 ବର୍ଷ ଆଗରୁ ଏକା ହେଉଛି।
ଆଗରୁ ଏକା। ତାପରେ ବର୍ତ୍ତମାନ ଆମେ ଛୁଆ ଛୁଆ ଥିଲା ବେଳକେ ମୋର ଜାଣବାରେ ଯେତେ ବଡ଼ ଆକାର ହେଉଥିଲା ଆର୍ ଦେବୀ ବୁଲନ୍ ଆର୍ ଆମର ନଗର ପରିକ୍ରମା କରୁନ୍, ସେଟା ଟିକେ ବର୍ତ୍ତମାନ କମିଯାଇଛେ। ଆରୁ ଆମର ଆଧ୍ୟାତ୍ମିକ ଚେତନା ଉପରେ କହୁଁ କି ପୌରାଣିକ ଉପରେ ଟିକେ ଲୋକଙ୍କର ମତଭେଦ ସୃଷ୍ଟି ପାଇଛେ ବୋଲି ମୁଇଁ ଯାହା ଭାବୁଛେଁ। ବର୍ତ୍ତମାନ ଇ ବର୍ଷ ଯେଭଳିଆ ଆମର ଯୁବପିଢ଼ି ଆଗେଇ ଆସିଛନ୍ ପୂର୍ବ ପରମ୍ପରାକେ ବଜାଇ ରଖବାର୍ ଲାଗି, ସେଟା ବହୁତ ବହୁତ ଶତଗୁଣରେ ଧନ୍ୟବାଦର ବିଷୟ। ଆଉ ମୁଁ ଏତିକି କହିବି।
ଧନ୍ୟବାଦ। ବର୍ତ୍ତମାନ ଆମର ସମାଜସେବୀ ଗୋକୁଳାନନ୍ଦ ବିଶ୍ୱାଳ ଖୋଲା ମଞ୍ଚରେ ଆମ ସଂସ୍କୃତି ଆମ ପରମ୍ପରାରେ ତାଙ୍କର ମନ୍ତବ୍ୟ ଦେବେ।
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ତ ମନ୍ତବ୍ୟ ଦେବାର ପୂର୍ବରୁ ଇ ଯେନ୍ ଦେଉଳି ସୁଲିଆ ସାତ ମୌଜା ବୋଲିକରି ଯେନ୍ ନାଁଟା ଅଛେ, ଇ ମାଟିରେ ମୁଇଁ ଭୂମିଷ୍ଠ ହେଇଛେଁ। ଇ ଯେନ୍ ଗୋଟେ ଶକ୍ତିପୀଠରେ, ସେଥିର୍ଲାଗି ମୁଇଁ ମୋର୍ ପୂର୍ବଜମାନଙ୍କୁ ଆର୍ ଥରେ ଭୂମିଷ୍ଠ ହଉଛେଁ। ତ ମୋର୍ ଅଜା ସ୍ୱର୍ଗତ ରାମନାଥ ଭୋଇଙ୍କର ମୁଖରୁ ମୁଇଁ ଯାହା ଶୁଣିଛେଁ ଯେ ଏଇ ପାଟଖଣ୍ଡା ପୂଜାଟା 1933 ପୂର୍ବରୁ ଯେତେବେଳେ ଆପଣଙ୍କର ଶକ୍ତି ଆମର ଶିବଶକ୍ତି ବାହାରିଲେ, ଗେଣ୍ଡୁଳ ଗଛ କାଟିବାର ପୂର୍ବରୁ ଏନେ ପାଟଖଣ୍ଡା ରୂପରେ ହିଁ ପୂଜା ପାଉଥିଲେ। ଅଜାଙ୍କର କହିବାର ହିସାବରେ ଆମର ଆଜ୍ଞା ଯେନ୍ ଏବେ ତୀର୍ଥରାଜ ଆଜ୍ଞା ଅଛନ୍ ଆମର ଗାଁର ଗଉଁଟିଆ, ତାଙ୍କର ବାପା ଗିରିଧାରୀ ସାହୁ, ସେ ବି ଗଅଁତିଆ ଥିଲେ। ତାଙ୍କର ବାପା ନରସିଂହ ସାହୁ, ଆଉ ନରସିଂହ ସାହୁଙ୍କର ବାପା ଯିଏକି ଭଗବାନ ସାହୁ, ଇନେ ରାଜୁତି କଲା ବେଳୁ ହିଁ ପାଟଖଣ୍ଡା ପୂଜା ହଉଛେ ବୋଲିକରି ଅଜାଙ୍କର ମୁଖରୁ ମୁଇଁ ଶୁଣି ପାଇଛେ। ତ ମୋତେ ତ ବର୍ତ୍ତମାନ 56-57 ବର୍ଷ ହେଲା। ଆମର ଜାଣବାର ଦିନ ଠାରୁ ଯେତେବେଳେ ଆମେ ଛୋଟ ଛୋଟ ବି ଥିନୁ, ସେତେବେଳକେ ଇ ଯେନ୍ ପାଟଖଣ୍ଡା ଯାତ୍ରାଟା ଇ ଗଛ ତଳେ ଏକା ହଉଛେ। 33 ମସିହା ପରେ ପରେ ହିଁ ଇନୁ ଯେତେବେଳେ ଆପଣଙ୍କର ଗିଣ୍ଡୁଲ ଗଛ କାଟିଲା ପରେ ଇନେ ଶକ୍ତି ପୂଜା ଯେତେବେଳେ ହେଲା, ମାଙ୍କର ପୂଜାଟା ଝାଙ୍କର ଘର ଇଏରେ ସେ ପିପଳ ଗଛ ତଲେ ଜେନା ବୁଢ଼ାକୁ ଆଉ ତାଙ୍କୁ ସେନେ ପୂଜା ଦିଆ ହଉଛେ। ଆଉ ସେତେବେଳେ ସମସ୍ତଙ୍କର ଗୋଟେ ଯେନ୍ ମାନେ ମିଳିତ ଭାବ ଥିଲା, ସମସ୍ତଙ୍କର ଯେନ୍ ଗୋଟେ ସ୍ନେହ ଭାବ ଥିଲା, ଗାଁରେ ଗୋଟେ ଯେନ୍ ଏକଜୁଟକରଣ ଥିଲା, ସେତେବେଳେ ମାନେ ମା ଅବିଭକ୍ତ ସାତମୌଜା ପରିଭ୍ରମଣ କରୁଥିଲେ, ଲୋକଙ୍କର ଆଶୀର୍ବାଦ ରହୁଥିଲା, ଲୋକଙ୍କୁ ଆଶୀର୍ବାଦ ଦେଉଥିଲେ, ଲୋକଙ୍କର ବିଶ୍ୱାସ ବି ରହୁଥିଲା। ଆଜି ସେ ଜିନିଷ ଧୀରେ ଧୀରେ ଲୁପ୍ତ ହେବାକେ ବସିଛେ। ତ ଯଦି ସମସ୍ତଙ୍କର ସହଯୋଗ ରହିବା, ମାଙ୍କର ସେ ଯାତ୍ରା ସେନ୍ତା ଭିତରେ ଚାଲବା। ଆଉ ଆମେ ଯଦି ସାତମୌଜା ମାଟିର ଗର୍ବିତ ସନ୍ତାନ ବୋଲିକରି ନିଜକୁ ଅନୁମାନ କର୍ମା, ଅନୁଭବ କର୍ମା, ଆମର୍ ଇଥିର୍ ଐତିହାସିକ ଯେନ୍ ମାନେ ଆଲୋଚନା କରୁଛନ୍, ଯେନ୍ମାନେ ରିସର୍ଚ୍ଚ କରୁଛନ୍, ସେମାନଙ୍କ ଠାନୁ ବି ଆମେ ମାନେ ସଂଗ୍ରହ କଲେ ଏଇଟା 200-300 ବର୍ଷର ପୂର୍ବରୁ ହିଁ ଇନ ଜନବସତି ପର ମୁହୂର୍ତ୍ତରେ ଯେତେବେଳେ ହେଇଛେ, ପ୍ରଥମ ମୁହୂର୍ତ୍ତରେ ତ ମାନେ ରଜା ଥିଲେ, ଯେନ୍ଟାକି ଆପଣଙ୍କର ଇନୁ ଅଧା କିଲୋମିଟର ଦୂରରେ ରାଜା ଗଡ଼ କରିକି ରହିଥିଲେ, ଅଜାଙ୍କର କଥା ହିସାବରେ ଆମେ ଶୁଣିଛୁ, ଆଉ ଲମ୍ବା ଲମ୍ବା ଇଟା ବି ଦେଖିଛୁ। ତ ସେ ଗଡ଼ ଭାଙ୍ଗି ଯାଇଛେ। ଆପଣଙ୍କର କଳା ପାହାଡ଼ ଯଦି ଅଜାଙ୍କର କହିବାର ହିସାବରେ ଯଦି ମନ୍ଦିର ଭାଙ୍ଗିଥିଲା, ତାପରେ ଯଦି ଗେଣ୍ଡୁଳ ଗଛ ଉଠିଥିଲା, ଆଉ ଗେଣ୍ଡୁଳ ଗଛ ଉଠିଲା ପରେ ହିଁ ସେନେ ପାଟଖଣ୍ଡାକେ ପୂଜା ଦିଆଯାଉଥିଲା। ବୋଲେ ଦ୍ୱିତୀୟ ପିଢ଼ି ଯେନ୍ ଆମର ଏଇନା ବସତି ସ୍ଥାପନ କରିଛନ୍, ସେତ୍କି ବେଳୁ ହିଁ ମାନେ ପାଟଖଣ୍ଡାକୁ ଏଇନା ପୂଜା ଦିଆଯାଉଥିଲା। ତ ଯଦି ପାଟଖଣ୍ଡାକୁ ଆମେ ପାଇକମାନଙ୍କର ଇଷ୍ଟ ଦେବୀ ବୋଲିକରି କହୁଛୁଁ, ବୋଧେ ଆମର ସ୍ୱର୍ଗତ ଗଉଁଟିଆ ଭଗବାନ ସାହୁଙ୍କର ପୂର୍ବରୁ ଯଦି ଇନେ କିଏ ଥିବେ, ତାଙ୍କର ଇଷ୍ଟ ଦେବୀ ହେଇଥାଇପାରନ୍। ତ ସେଟା ତ ଇତିହାସ ହିଁ କହିବା। ଆଉ ସମସ୍ତଙ୍କର ସହଯୋଗ ହେଲେ ଆମର ଏ ମାଟିର ଯେନ୍ ଦୈବୀ ମାଟି ଇତାର ମାନେ ଇଏ ଆସିପାରବା। ଆଉ ସମସ୍ତଙ୍କୁ ଗାଁର ନିବେଦନ ରହିବା ଯେ ଇ ଯାତ୍ରାକେ ଆଗାମୀ ଦିନରେ କେନ୍ତା କରି ଆମେ ଦଳ ବର୍ଣ୍ଣ ନିର୍ବିଶେଷରେ କୌଣସି ରାଜନୀତିକରଣ ନେଇ କରିକରି ସମସ୍ତେ ଏକ ହେଇକରି ମାଙ୍କର, ଯେହେତୁ ଆମେ ଗୋଟେ ଶକ୍ତିପୀଠରେ ଅଛୁ, କାହିଁ ବୋଇଲେ ମୋହନଗିରି ବୋଇଲେ ସେ ଯେନ୍ ଶିବ ମନ୍ଦିର ଅଛେ କାଁ ବୋଲୁଛନ୍, ତ ସେଟା ଆମର ସାତମୌଜା ମାଟି ଆଉ ଆମେ ଗୋଟେ ଭଲ୍ ମାଟିରେ ସମସ୍ତେ ଜନ୍ମଗ୍ରହଣ କରିଛୁଁ। ସମସ୍ତଙ୍କୁ ନିବେଦନ ରହିବା ଆଗାମୀ ଦିନରେ ଇତାର ଇତିହାସ ପୁନରୁଦ୍ଧାର କରି କରି ଇ ଯାତ୍ରାକେ କେନ୍ତା କରି ଜାକଜକମରେ କରାଯାଇ ପାରବା, ଏଇଟା ହିଁ ମୁଁ ସମସ୍ତଙ୍କ।